ସାରା ଦେଶରେ କରୋନା କହର। ପ୍ରତ୍ୟେକ ଦିନ ସଂକ୍ରମିତ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲାଗିପାରୁନି। ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ଜୀବନ ଯାଉଛି। ଏବେ ସମୟ ଆସିଛି ସଚେତନ ହେବାର। ସ୍ଥିତି ଅଧିକ ବିଗିଡ଼ି ନାହିଁ, ଏବେ ବି ସମୟ ଅଛି ସାବଧାନର ସହ ପରିସ୍ଥିତିର ମୁକାବିଲା କରିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଉଥିବା ଲୋକ ମଧ୍ୟ ନିଜ ଶରୀରରେ ଅସୁସ୍ଥତା ଅନୁଭବ କରୁଛନ୍ତି। ଦେହ ଦୁର୍ବଳ ଲାଗିବା, ଏହା ସହ କରୋନା ଭୂତାଣୁ ମସଲ୍ସ ଉପରେ ମଧ୍ୟ ପ୍ରଭାବ ପକାଉଛି, ଯାହାଦ୍ୱାରା ଜଏଣ୍ଟ ପେନ୍, ବଡି ପେନ୍ ଭଳି ସମସ୍ୟା ମଧ୍ୟ ଦେଖାଯାଉଛି। ଏସବୁର ଉପଚାର ପାଇଁ ବାବା ରାମଦେବ କେତେଗୁଡ଼ିଏ ଘରୋଇ ଚିକିତ୍ସା ସହ ଯୋଗ ପ୍ରାଣାୟାମ କଥା କହିଛନ୍ତି। ପିସ୍ତା ବାଦାମ, ଅଖରୋଟ, ନଡ଼ିଆ ଏବଂ ସୋୟାବିନ୍ ମଞ୍ଜି ରାତିରେ ଭିଜାଇ ସକାଳେ ତାର ଜୁସ୍ କରି ପାଣି କିମ୍ବା କ୍ଷୀରରେ ପିଇବା ଦ୍ୱାରା ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏହା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଦ୍ୱାରା ମଧ୍ୟ ଶରୀରର ଦୁର୍ବଳତାକୁ କମ୍ କରାଯାଇପାରିବ। ଗାଜର, ଲାଉ, ଟମାଟୋ ଏବଂ ପାଳଙ୍ଗର ଜୁସ୍ ପିଇବା ଦ୍ୱାରା ମଧ୍ୟ ଶକ୍ତି ମିଳିଥାଏ। ଏହା ସହ ଅଁଳା, ଗହମ ଗଛର ପତ୍ର, ତୁଳସୀ ଏବଂ ଆଲୋଭେରା ଜୁସ୍ ମଧ୍ୟ ଏଥିପାଇଁ 3ରୁ 5ଟି ବାଇଡଙ୍କ ମଞ୍ଜିକୁ ରାତିରେ ବତୁରାଇ ସକାଳୁ ଖାଇଲେ ମାଂସପେଶୀ ସମସ୍ୟା ଦୂର ହୋଇଯାଏ। ଏଥିସହ ଅଶ୍ୱଗନ୍ଧା, ଶତାବରୀ, ଫ୍ଲାକ୍ସ ସିଡ୍, ଧଳା ମୁସଲି, ବାଇଡଙ୍କ ଏବଂ ଖରେଟି ଭଳି 5ଟି ଦ୍ରବ୍ୟକୁ ଗୁଣ୍ଡ କରି ଖାଆନ୍ତୁ। ଦେଖିବେ ଅନେକାଂଶରେ ମାଂସପେଶୀକୁ ମଜବୁତ କରିବାରେ ଏଗୁଡ଼ିକ ସାହାଯ୍ୟ କରିବ। ଏଥିସହ ଦେହ ପାଇଁ ସବୁଠୁ ଉପଯୋଗୀ ହେଉଛି ଭୁଜଙ୍ଗାସନ। ଏହି ପ୍ରାଣାୟାମ କରିବା ଦ୍ୱାରା ଅଧକପାଳି, ଚିନ୍ତା, ମାନସିକ ଅସ୍ଥିରତା, ଅବସାଦ ଦୂର ହୋଇଥାଏ ଏବଂ ଫୁସ୍ଫୁସ୍କୁ ମଧ୍ୟ ମଜବୁତ ରଖିଥାଏ। କରୋନା ହେବା ଦ୍ୱାରା ଜ୍ୱର ହୋଇ ମୁଣ୍ଡରେ ଦରଜ ହୋଇଥାଏ। ଆଉ ଏଥିପାଇଁ ବାଦାମ ଏବଂ ଅଖରୋଟକୁ ଗୁଣ୍ଡ କରି କ୍ଷୀର କିମ୍ବା ପାଣି ସହିତ ପିଇ ଦିଅନ୍ତୁ, ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଯଦି ଶରୀରରେ ପିଠି ଦରଜ ଏବଂ ହାଡ଼କୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ମର୍କଟ ଆସନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସେଭଳି ଆସ୍ଥମା, ଆପେଣ୍ଡିସିସ୍, ରକ୍ତଚାପ ନିୟନ୍ତ୍ରଣ, ପେଟରେ ଚର୍ବି କମାଇବା ଆଦିରେ ସାହାଯ୍ୟ କରିଥାଏ ପବନ ମୁକ୍ତ ଆସନ। ସେଭଳି କରୋନା ସମୟରେ ହେଉଥିବା କାଶରୁ ରକ୍ଷା ପାଇବା ପାଇଁ ପତଞ୍ଜଳିର କଣ୍ଠାମୃତ ଗୋଟିଏ କିମ୍ବା ଦୁଇଟି ବଟିକା ଖାଆନ୍ତୁ। ଏଥିସହ ଶାଶ୍ୱରୀ ପ୍ରଭାଇ ଟନିକକୁ ଗରମ ପାଣିରେ 2 ଚାମଚ ପକାଇ ଦିନକୁ 2ରୁ 4 ଥର ପିଇ ଦିଅନ୍ତୁ, ଆପଣଙ୍କୁ କାଶରୁ ପୁରା ମୁକ୍ତି ମିଳିଯିବ। କରୋନାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ରହିଛି। ସକାଳୁ କଫ ସହିତ ଏଲର୍ଜି ରହୁଥିବା ହେତୁ ଏଥିରୁ କିଭଳି ମୁକ୍ତି ପାଇହେବ, ସେ ନେଇ ଅନେକ ଲୋକ ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚାରିଛନ୍ତି। କରୋନା ସମୟରେ ଗଳା ଶୁଖି ଯାଉଥିଲେ କ'ଣ କରାଯାଇପାରିବ, ସେ ନେଇ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଲୋକେ। ଏଭଳି ଲୋକଙ୍କ ଅନେକ ପୁରୁଣା ରୋଗର ଉପଚାର ମିଳିବା ପରେ ଲୋକେ ଯୋଗଗୁରୁ ରାମଦେବ ବାବାଙ୍କୁ ଜୟ ଜୟକାର କରୁଥିବା ମଧ୍ୟ ନଜର ଆସିଛି ସୋସିଆଲ ମିଡ଼ିଆରେ।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।